ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଡିସ୍କସନ୍ କରିବା ଶୁଭଦ୍ରା ଯୋଜନାରେ NPCI କେମିତି ଆକ୍ଟିଭ୍ କରିବା, NPCI କେମିତି ଚେକ୍ କରିବା ଆକ୍ଟିଭ୍ ଅଛି ନା ନାହିଁ। ମୁଁ ସେଇ ବିଷୟରେ ଭିଡ଼ିଓ ଡିସ୍କସନ୍ କରୁଛି, କାରଣ ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କି 2 ଦିନ ଭିତରେ NPCI active କରିବାକୁ ପଡ଼ିବ ବ୍ୟାଙ୍କ ଯାଇକି। ତ ମୁଁ ସେଇଟା କ୍ଲିୟର୍ ଭାବେ ବୁଝେଇ ଦେଉଛି କେଉଁମାନେ ବ୍ୟାଙ୍କ ଯିବେ। ବ୍ୟାଙ୍କ ନ ଯାଇ ବି ଆପଣ ନିଜ ଫୋନ୍ରେ ମଧ୍ୟ ଚେକ୍ କରିପାରିବେ ବା ଯାହାର ଆକ୍ଟିଭ୍ ନଥିବ, ନିଜେ ବି ଫୋନ୍ରେ ଆକ୍ଟିଭ୍ କରିପାରିବେ। ଫାଷ୍ଟ ଦେଖନ୍ତୁ, NPCIର ଫୁଲ୍ ଫର୍ମ ହେଉଛି National Payment Corporation of India। ଦେଖନ୍ତୁ, ଏଇଟା ଆପଣ ସର୍ଚ୍ଚ କରିଦେବେ, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। NPCI ମାରିଲା ପରେ ଏମିତି ଫାଷ୍ଟ ଅପସନ୍ଟା ଆସିବ। ଏ ଫାଷ୍ଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସାଇଟ୍ଟି ଓପନ୍ ହେଇଯିବ। ଏ ସେକେଣ୍ଡ ଅପସନ୍ କନଜ୍ୟୁମର କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏ ଭାରତ ଆଧାର ସିଡ଼ିଂ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ଟି ଓପନ୍ ହେଇଯିବ। ସାଇଟ୍ ଓପନ୍ ହେଲା ପରେ ଆପଣ ଏଇ ଥାର୍ଡ଼ ଅପସନ୍ ଦେଖନ୍ତୁ, ଆଧାର ମ୍ୟାପ୍ରେ ଏଇଠି ଷ୍ଟାଟସ୍ ଏଇଠି ମାରିବେ। ଏଇଠି କ୍ଲିକ୍ କଲା ପରେ ନିଜ ଆଧାର ଟୋକେନ୍ ଏଣ୍ଟର କରିବେ। କ୍ଲିକ୍ କଲା ପରେ ଏ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ। ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ, ସେଠି ଗୋଟେ OTPଟା ଆସିବ। OTPଟା ଏଠି ଦେବେ। ଦେଖନ୍ତୁ, OTPଟା ଆସିବ। ଦେଖନ୍ତୁ, OTPଟା ଏଠି ଆସିଲା। ମୁଁ OTPଟା ଏଠି ଏଣ୍ଟର କରିଦେଉଛି। ତାପରେ କନଫର୍ମ କ୍ଲିକ୍ କରିବି। କନଫର୍ମ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ICICI bank ଅଛି। ICICI ବ୍ୟାଙ୍କଟା ଏଠି ଦେଖନ୍ତୁ, ଏନେବଲ୍ ଟୁ ଡେବିଟ୍। ଦେଖନ୍ତୁ, ଯାହାର ଏଠି ଆକ୍ଟିଭ୍ ନଥିବ, ଏଠି ଶୋ କରିବ ନାହିଁ। ତ ଦେଖନ୍ତୁ, ଏଇଟା ICICI bank active ଅଛି, ୟାଙ୍କର କିଛି ବ୍ୟାଙ୍କ ଯିବାର ନାହିଁ। ଆପଣ ଏମିତି ନିଜ ଫୋନ୍ରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନଙ୍କର ମାନେ ଆଧାର ସିଡ଼ିଂ ନଥିବ, NPCI active ନଥିବ, ସେମାନେ କେମିତି ଆକ୍ଟିଭ୍ କରିବେ ମୁଁ କହୁଛି। ଦେଖନ୍ତୁ, ଆପଣ କ'ଣ କରିବେ, ସେକେଣ୍ଡ ଅପସନ୍ ଯେଉଁ ଆଧାର ସିଡ଼ିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣ କ'ଣ କରିବେ, ଆଧାର ନମ୍ବରଟି ଏଣ୍ଟର କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ନମ୍ବରଟି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫାଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣ ଏଠି କ'ଣ କରିବେ, ଏଠି ଯେଉଁ ରିକ୍ୱେଷ୍ଟ ଫର୍ ଆଧାର, ଏଠି କ'ଣ କରିବେ, ଫାଷ୍ଟ ସିଡ଼ିଂ କ୍ଲିକ୍ କରିବେ। ସିଡ଼ିଂରେ ଆପଣ ଫାଷ୍ଟ ଟାଇମ୍ କରୁଛନ୍ତି, ଆପଣଙ୍କ ସିଡ଼ିଂ ମାନେ ସିଡ଼ିଂ ନାହିଁ। ଆପଣ କ'ଣ କରିବେ, ଏଇ ଫେସର୍ ଯେଉଁ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ବ୍ୟାଙ୍କ ଆପଣଙ୍କ ଥିବ, ସେ ବ୍ୟାଙ୍କ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ତା କ'ଣ କରିବେ, ଆକାଉଣ୍ଟ ନମ୍ବରଟା ଏଣ୍ଟର କରିବେ। କ୍ଲିକ୍ କଲା ପରେ ଏଠି ଏଗ୍ରି କରିକି ଆପଣ କ'ଣ କରିବେ, କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ତଳକୁ ଯାଇକି ଏଠି ଦେଖନ୍ତୁ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ, ଯେଉଁ ଆପଣଙ୍କ ଆଧାର କାର୍ଡ଼ ରେଜିଷ୍ଟର ଅଛି, ସେଠିକି ଆଉ ଗୋଟେ OTP ଯିବ। OTPଟା ଏଠି ଦେଇଦେବେ। ଯେହେତୁ OTP ଆସିଲା, ମୁଁ OTPଟା ଦେଇଦେଉଛି। OTP ଦେଲା ପରେ କନଫର୍ମ କରିବେ। କନଫର୍ମ କଲା ପରେ ଦେଖନ୍ତୁ, କିଛି ସେମିତି ଘୁରିବ, ଟିକେ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ୟାର ଆଧାର ନମ୍ବର କରେଣ୍ଟଲି ମ୍ୟାପିଂ ଆମ ଅଲରେଡ଼ି ମୋର ଆଗରୁ ଅଛି, ICICI bank ଅଛି। ତ ସେଥିପାଇଁ କ'ଣ କର, ମୁଁ ଚାହୁଁଛି ବରୋଦା କରିବା ପାଇଁ। ତ ଏଠି ମୁଁ କ'ଣ କରିବି, କନଫର୍ମ କରି ହେଇଯିବ। ଯଦି ଆପଣଙ୍କର ଆଗରୁ ନଥିବ, ଡାଇରେକ୍ଟ ସେଇଟା ହେଇଯିବ। କନଫର୍ମ ମାରିଲା ପରେ ଡାଇରେକ୍ଟ ହେଇଯିବ। ଏମିତି ହିଁ NPCI check କରିପାରିବେ। NPCI active ନଥିଲେ ମଧ୍ୟ ଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟା କ୍ଲିୟର ଭାବେ ବୁଝିପାରୁଥିବେ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।